ହୁଅନି। ଆଉ ଗୋଟେ ହାଇ ଛୁଆଟାକୁ ଦେଖ କେମିତି ହେଉଛି। ଲାଇକ୍ କରତେ କହିଦେ ସମସ୍ତଙ୍କୁ, ଲାଇକ୍ କରତେ କହିଦେ, ଲାଇକ୍ କରିବ କହିଦେ। ତାକୁ ଗୋଟେ ଜାମୁକୋଳି ଦେ, ହାତରେ ଧରିବ ଖାଇବ। ଏଇ ଜାମୁରୋଳ ଗୋଟେ ଧଇଲା, ହାତରେ ଧଇଲା, ଖାଉଛି। ଦେଖନ୍ତୁ ମୟୂର କୁକୁଡ଼ା, ଆପଣ ଯେଉଁ ମୟୂର କୁକୁଡ଼ା କୁହନ୍ତି, ମୟୂର ଭଳିଆ କୁକୁଡ଼ା। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଗୋଟେ କଥା କହି ରଖୁଛି, ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ଭିଡ଼ିଓଟି ଆଜି ବହୁତ ଲଙ୍ଗ୍ ବନେଇଛି ଆଉ ଭିଡ଼ିଓରେ ବହୁତ କିଛି ଏଣ୍ଟରଟେନମେଣ୍ଟ ପଛକୁ ପଛ ପଛକୁ ପଛ ଲାଗିକି ରହିଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଭରପୁର ମଜା ଉଠାନ୍ତୁ ସେଇଥିରେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ସକାଳୁ ଶୋଇକି ଉଠିକି ଆସିଲା ପରେ ବାହାରର ନଜାରାଟା କେମିତି ଏମିତି ଥିଲା, କିନ୍ତୁ ଏପଟେ ଦେଖିଲା ବେଳକୁ ଇଏ କ'ଣ ଚାଲିଛି? ଏଠି ବସିକି ଉକୁଣି ଦେଖା ଚାଲିଛି, ଛୁଆ ଗୋଟେ ଶୋଇଛି, ରାମ ଭାଇ ଏଠି ପବନ ଖାଉଛନ୍ତି, ଉପରେ ଏଇ ଯେଉଁ ଫ୍ୟାନ୍ ଚାଲିଛି ସେ ପବନ ଖାଉଛନ୍ତି ଏଠି ବସିକି। ହେଲା, ରାମ ଭାଇ ହେଉଛନ୍ତି ଆମର ସଲମାନ ଖାନର ଭାଇ। ହେଲା, ଇଏ ଲୁଙ୍ଗିବାଲା ଭାଇ ଦେଖନ୍ତୁ, ସିଏ ସବୁବେଳେ ଗୋଟେ ଲୁଙ୍ଗି ପିନ୍ଧନ୍ତି। ଆଉ ପେଟ ତ ଦେଖିପାରୁଛ, ଆଉ ପେଟ ହେଉଛି ରାମ ଭାଇର ସୌନ୍ଦର୍ଯ୍ୟର କାରଣ। ଏବେ ଆମ ଶାଶୁ ମା ଆସିଲେ, ସିଏ କ'ଣ ତୁଳସୀ ଚଉରା ପୂଜା କରିବେ, ତୁଳସୀରେ ପାଣି ଦେବେ। ଆପଣମାନେ ଦେଖିପାରୁଥିବେ ସେ ତୁଳସୀରେ ପାଣି ଦେଉଛନ୍ତି। ବାସ୍ ଗୋଟେ ଗଗରା ପାଣି ପୁରା ଢଳା ହେଲା ସେଥିରେ। ଗରମ ଦିନ ଗଛଟା ବଞ୍ଚିବ ନା ଆଉ। ବାସ୍ ଆପଣ ଦେଖିପାରୁଥିବେ ଦିନ 11:30 ପର୍ଯ୍ୟନ୍ତ ଶୋଇଥିଲେ, ରାତି ସାରା ଗପିବେ, ଦିନ 11:30 ପର୍ଯ୍ୟନ୍ତ ଶୋଇବେ। ଆକ୍ଚୁଆଲି ମୁଁ ଆଜି କ'ଣ କହିଲି, ଏଠି ଶ୍ୱଶୁର ଘରେ ଆମେ ଯେହେତୁ ଅଛେ, ଆମ ରାମ ଭାଇ ଏଠି ଅଛନ୍ତି, ଏଠି ମୁଁ ଅଛି। ତ ଆମେ କ'ଣ କହିଲେ, ମୁଁ ରାମ ଭାଇ କହିଲି, ମୁଁ କହିଲି ରାମ ଭାଇ ଚାଲ ଆଜି କ'ଣ କରିବା ନା ଆମେ ନାଳରେ ଗଡ଼ିବା, ପୁରା ନାଳରେ କାଦ ମାଦ ହେଇକି ଗଡ଼ିବା। ଆଜି ଅଛି କ'ଣ ଆମର ସାବିତ୍ରୀ, ସେ ସାବିତ୍ରୀ ବ୍ରତରେ ଆଜି ଆମେ ପୁରା ନାଳରେ ଗଡ଼ିବା, ଗୁହ ଟାଙ୍କି ଭିତରେ ବୁଡ଼ିକି ଆସିକି ପୁରା ଗଡ଼ିବା। ଦେଖାଯାଉ କିଏ କେତେ ସାବିତ୍ରୀ ଆଜି ସତ୍ୟବାନ ଆମେ କେତେ ହେଇପାରୁଛେ। ଦେଖିପାରୁଥିବେ ଇଏ, ଆପଣମାନେ ଦେଖିପାରୁଥିବେ ଇଏ ଜଣେ ସାବିତ୍ରୀ, ଇଏ ତାଙ୍କ ସତ୍ୟବାନ, ଇଏ ଜଣେ ସତ୍ୟବାନ, ତାଙ୍କ ସାବିତ୍ରୀ ଅଛନ୍ତି ଉଦଳାରେ, ସିଏ ତାଙ୍କୁ ଆମେ ଭିଡ଼ିଓ କଲ୍ କରିକି ତାଙ୍କ ସହିତ କଥା ହେବା। ଆଉ ଇଏ ଜଣେ ସାବିତ୍ରୀ, ଆଉ ମୁଁ ତ ଗୋଟେ ଗ୍ରେଟ୍ ସତ୍ୟବାନ ଏଇଠି ଅଛି। ତମ ସାବିତ୍ରୀ ଆଜି ବ୍ରତ କରିଛନ୍ତି ନା ତମ ପାଇଁ? ତମେ ଗୋଟେ କାମ କର, ଏଇଠି ପାଦଟା ଧୋଇକି ବଟଲରେ ଗୋଟେ ପାଣି ପୁରେଇକି ଏଇଠୁ କୋରିଅର କରିଦିଅ, ନହେଲେ ମୋତେ ଦିଅ, ମୁଁ ଦେଇ ଆସେ ନେଇକି, ଢକେ ମାରିଦେବେ ଯାଇକି ସେଠି।
ଏଇ ବର୍ଷ ବି କରିଥିବ, କରିବ ପ୍ରାୟ।
ହଁ, ନିହାତି କରିବା କଥା, ଯେହେତୁ ଏନଗେଜମେଣ୍ଟ ସରିଲାଣି ନିହାତି ସାବିତ୍ରୀ ବ୍ରତ କରିବା କଥା। ଆଉ ତାହେଲେ ଏ ପଚାର ପଚାର ପଚାର, ନ କରିଛନ୍ତି ନାହିଁ। ତମେ ଯଦି ନ ଯାଇପାରିବ ଏବେ ବାହାଘର ପୂର୍ବରୁ ଶ୍ୱଶୁର ଘରକୁ ନ ଯାଇପାରିବ ନାହିଁ, ଗୋଟେ ବୋତଲ ଟିକେ ପାଣି ପୁରେଇକି ଦିଅ, ଗୋଡ଼ଟା ଧୋଇକି ମୁଁ ନେଇକି ଦେଇ ଆସେ। ହଉ, ବହୁତ କଥା ହେଇଗଲା, ଏବେ ମୁଁ ଟିକେ ଘର ପାଖକୁ ଯିବି ଆଉ ଘର ପାଖରେ କ'ଣ ହାଲଚାଲ ଟିକେ ଦେଖିକି ଆସିବା। ଏବେ ମୁଁ ଯାଉଛି ଘର ପାଖାପାଖି ସେଇପଟ ଏରିଆକୁ, ତ ଯେହେତୁ ସେଇପଟ ଏରିଆକୁ ଯିବି ତ ଘର ପାଖକୁ ଟିକେ ପଳେଇଯିବା, ସାଙ୍ଗରେ ଯିବା, ମାଆର ହାଲଚାଲ ଟିକେ ପଚାରିକି ଆସିବା। ତ ଚାଲନ୍ତୁ ଘର ପାଖରେ ଯାଇକି ସବୁ କଥାବାର୍ତ୍ତା କରିବା। ଘର ପାଖକୁ ଯିବା ପୂର୍ବରୁ ମା ପାଇଁ ଟିକେ ଆଇସ୍କ୍ରିମ୍ ନେଇଯିବା, କାହିଁକିନା ମା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଭଲ ପାଏ। ଶାନ୍ତନୁ, ଆଇସ୍କ୍ରିମ୍ 5ଟା ମ୍ୟାଙ୍ଗୋ ଦାଣ୍ଠିବାଲା, ଦାଣ୍ଠିବାଲା ମ୍ୟାଙ୍ଗୋ ଆଇସ୍କ୍ରିମ୍ ମାଆର ବହୁତ ଫେଭରାଇଟ୍, ନେବା ଟିକେ। ତାଙ୍କେ ତାଙ୍କେ କ୍ୟାଡ଼ୁ କରୁଛ ତାଟିଆ ନେଇକି? ବାବା କିନ୍ତୁ ଏଠି ଜାଲ ବ୍ୟବସାୟ, ବାବାର ଯେତେବେଳେ ଦେଖିବ ଗୋଟେ ଜାଲ ବ୍ୟବସାୟ। କେତେବେଳେ ସେ ଗଡ଼ିଆରେ ଫିଙ୍ଗା ଜାଲ ବସାଉଥିବେ ତ କେତେବେଳେ ଏଇଟା ହେଉଛି ମଶାରୀ ଜାଲ। ସେ ସବୁ ମାଛ ଫାଛ ଧନ୍ଦାରେ ସେ ରୁହନ୍ତି, ଜାଳ ଫାଳ ମାଛ ସେଇ ସବୁ ଧନ୍ଦା ଛଡ଼ା ବାବାର ଆଉ କିଛି ନୁହେଁ। ଆଉ ସବୁ ପ୍ରକାର କାମ ଜଣା ଅଛି, ସିଲେଇ ପାଖରୁ ଆରମ୍ଭ କରିକି ସେ ଆଉ ବହୁତ କିଛି କାମ ସବୁ ଜଣା ଅଛି। ଦେଖିବା ମା କିସ କରୁଛି। ଆରେ ବା, ମା ପାଖରେ ଗୋଟେ ବିଲେଇ ବସିଛି ନାଇଁ ସାର୍। ମା ତ ଏଠି ପୁରା ଆଚାର ଡବା ପୁରା ଲାଇନ୍ରେ ବସେଇ ଦେଇଛି। ମାଛ କେଳଉଛ କେଉଁଠୁ ପାଇଲ ବି? ଆଚ୍ଛା, କେଉଁଠୁ ପାଇଲ? ଆଇସ୍କ୍ରିମ୍ ଖାଉ? ଏ ବଢ଼ିଆ ଆଇସ୍କ୍ରିମ୍ ଅଛି। ଧୋଇ ଆସ, ଖାଇବ ତାପରେ। ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ, ସାଙ୍ଗେ ସାଙ୍ଗେ ଧୋଇ ଦିଅ ଟିକେ, ଧୋଇ ଦିଅ, ମେଲ୍ଟ ହେଇଯିବ ଆଇସ୍କ୍ରିମ୍, ରହିବନି, ମେଲ୍ଟ ହେଇଯିବ, ପୁରା ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ।
ଏଟା କି ଆଇସ୍କ୍ରିମ୍ ରେ?
ଆଇସ୍କ୍ରିମ ଥଣ୍ଡା ତ।
ଗରମ ହେଇଗଲା ନା ମେଲ୍ଟ ହେଇଯିବ? ଗରମ ହଉ କି ଲୋକ ଆଇସ୍କ୍ରିମ୍ ଖାଇବେ ଗରମ କରିକି? ତମେ ଆଇସ୍କ୍ରିମ୍ ଗୋଟେ ଖାଅ। ଏବେ ଯିବା ଖାଇବା ପାଇଁ, ଦେଖିବା କ'ଣ ହେଇଛି ଖାଇବା। ଆରେ ବାପରେ, ଖାଇତେ ବାବା ବସିଗଲେଣି, ଡ୍ୟୁଟି ଯିବେ। ମୁଁ ଟିକେ ବସି ପଡ଼େ। ଆଉ ଶୁଣ, ମୁଁ ଆସେ ହେଲା, ଆସେ ଇଏ କରିବ ଆଉ ହେଉଛୁ ବାସ୍ ପଳେଇଯିବ ତ କହିଦେବ। ଆଉ ସେ ଫୋନ୍ ମାରିଥିଲା ନାକି?
ମାରିଥିଲା ସେ କାଲି। ସେ ତାର କାଲିକି ଆସିବ କହୁଲା। ତାର ବି ମେଡ଼ିକାଲ କେସ୍ ବି ତାର ଗୋଟେ ଅଛି ନା, ତାର ଭଲ ନାହିଁ, ତା ମନ ଟନ ବି ଭଲ ନାହିଁ। ତାକୁ କହିଦେବୁ ମୋର ବଥା କଥା ପଚାରିଲା, ମୋର ବଥାଟା ଭଲ, ତୁମର ଯେ ଯାର ଆରାମର ଆସ, ମୋର ଭଲ ଅଛି, ମୁଁ এখন ଭଲ ହେଇଛି। ଆଉ ତାକୁ ଟିକେ ଫୋନ୍ କରି କହିଦେବୁ ଯେ ନା ମୁଁ ମେଡ଼ିସିନ ଆଣିକି ଦେଇଛି, ଇଞ୍ଜେକ୍ସନ୍ ଲଉଛନ୍ ମା, ଠିକ୍ ଅଛି ମା, ତୁ ବ୍ୟସ୍ତ ହନା, ମୁଁ ତ ଅଛି ଏଠି ନା କଥା।
ହଉ, ମୁଁ କହିଦେମି, ଆଉ ତୁମେ ବି ଟିକେ କହିଦେଇଛ ତାକୁ।
ହଁ, ମୁଁ କହିଦେମି ନହେଲେ, ଆଉ ତୁ କହିବୁ ତାକୁ ଟିକେ। ତାର ସେ ମେଡ଼ିକାଲ କେସ୍ ଦେହରେ ନା ବହୁତ ଚିନ୍ତାରେ ଅଛି।
ଥାଉ, ସେ 2 ଦିନ ରହିକି ଆସୁ, ସିଆଡ଼େ ଫେର ଛାନିଆ ମାନିଆରେ ଆସିବ ଯିବ ଦୁନିଆ।
ହଁ।
ଇଏ କିଛି ଦରକାର ନାହିଁ, ଥାଉ ଆରାମସେ।
ହଉ। ଯେ ଯାର ସାରିକି ଆସ, ମୁଁ ତ ଅଛି ଘରେ। ମୁଁ ଯେ ହଁ ବିଛଣା ଧରିଛି ତା ତ ନୁହେଁ, ଟିକେ କଥା ହେଇଥିଲା, ମୁଁ ଠିକ୍ ଅଛି।
ହଉ, ତ ଯିବା ଏବେ, ମୁଁ ବାହାରି ପଡ଼ିଲି। ଆଉ ଯାଇକି ସେଠି କ'ଣ ହାଲଚାଲ ଅଛି, ସେଠି ହାଲଚାଲ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସାବିତ୍ରୀ, କ'ଣ ହେଇଛି ତମର?
କିଛି।
ଏଁ?
କିଛି ହେଇନି।
ଆଚ୍ଛା, କିଛି ହବ। ଘର ଏରିଆଟା ପୁରା ଅନ୍ଧାର ଅନ୍ଧାର ଦିଶୁଛି। ହେଇ ତ ଗୋଟେ ସାବିତ୍ରୀ।
ମୁଁ ଖାଇନି।
ହେଇ ସତ୍ୟବାନ ଦେଖ।
ଖାଇନି, ଚାଲିନି।
ହେଇ ବଡ଼ ସତ୍ୟବାନ।
ପୂଜା ତ ତମେ ହେଇନ କି?
ମୁଁ ସେ ଖାଇ ମୁଁ କାଲି ଯାଇଥିଲି।
ପୂଜା ହେଇତେ ଆସିଲେ
ମୁଁ ପେଟେ ଖାଇ ଖୁଆଇକି ଆରାମସେ ଶୋଇ ଉଠିକି ଆଇନି।
ଓ ଆସ, ସ୍ତ୍ରୀ ଭୋକରେ ଅଛି ଆଉ କିସ?
ମୁଁ ଖାଇ ଦେଇକି ହେଲା ଗନି ଆଡୁ, ମୁଁ କହିଲି କିଛି ଶୁଣିବାର ନାହିଁ, ଥଣ୍ଡା ମଣ୍ଡା ଖାଇଦେଲେ କି ଥଣ୍ଡା, ମୁଁ ତ ଥଣ୍ଡା ତମେ ଖାଇନି, ମୁଁ ପେଟ କରିମି ଗନି ଭାତ ତରକାରୀ କୋର ଖାଇଦେନି, ଖାଇଦେଇକି ସିଧା ଚାଲିଲି। ଏ କିଏ ସାବିତ୍ରୀ କି ସତ୍ୟବାନ ମୁଁ ଚିହ୍ନିନି।
ପୂଜା କରୁନାହିଁ ନା?
ଆମର କେହି ପୂଜା କରୁନାହାନ୍ତି।
ଆମେ ଆଉ ପୂଜା
ଏଠି ପୂଜା କଥା ଛାଡ଼, କିସ ହେଇଛି ନ ହେଇଛି ଆଗେ ଏଇଠି ପଚାରିବା।
ଟିକେ ଶୁଣ।
ରୋ ରୋ ରୋ, ମୁଁ ଏଇଠୁ ପଚାରିକି ଆସେ। ଏଇଠି ଏଇ ସତ୍ୟବାନ ପୂଜା ହେଇଛି ନାକି? ଆଉ ତମ ସାବିତ୍ରୀ ପୂଜା କଲେ ନା ତମର?
ସାବିତ୍ରୀ ଏବେ ଲାଇନରେ ଅଛନ୍ତି, କଥା ହୁଅ।
ନା।
ଏଇ ମୁନା ପଚାରୁଛନ୍ତି କଣ, ସାବିତ୍ରୀ ପୂଜା କଲେନି?
ନା, ଏତେ ଦୂରିଆରୁ ତ ଆସିକି ସେ ଆଉ ଗୋଡ଼ ଧୋଇକି ପାଣି ପିଇ ପାରିବେନି। ତମେ ଗୋଟେ ବୋଟଲ ପୁରେଇକି ଦିଅ, ମୁଁ ନେଇକି ଦେଇ ଆସେ, ସେ ଚାଖିଦେବେ ଟିକେ ସେଠି।
ମୁନା ଯାଉଛନ୍ତି ମୋ ବଦଳ କହିଲେ।
ସାଙ୍ଗମାନେ, ଆମେ ଯେଉଁ ଏବେ ବାହାରିଲେ, କେଉଁଠିକି ବାହାରିଲେ ଆପଣମାନେ ଜାଣିଛନ୍ତି? କିଛି କିଛି ଜାଣିନାହାନ୍ତି। ଏଇ ଯେଉଁ ଏଇମାନଙ୍କୁ ନେଇକି ଯାଉଛି, ଏଇ ଯେଉଁ ଗେଟଅପ୍ ପୁରା ସୁନ୍ଦରିଆ ଗେଟଅପ୍, ଇଏ ଗୋଟେ ମାଣ୍ଡୁ ସୁନ୍ଦରିଆ ଗେଟଅପ୍। ଏତେ ସୁନ୍ଦରିଆ ଗେଟଅପ୍ ନେଇକି ଆମେ ସବୁ କେଉଁଠିକି ଯାଉଛେ, ଆପଣମାନେ ଖାଲି ଦେଖିବାରେ ରହିଥାନ୍ତୁ। କେଉଁଠି ପହଞ୍ଚିଲେ ଆମେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇ ଚାଲିବି। ଆମେ ଏବେ ଆସି କେଉଁଠି ପହଞ୍ଚିଛେ, ଏଇଟା ଗୋଟେ ଜିମ୍ ସେଣ୍ଟର ଭଳିଆ ଜଣାପଡ଼ୁଛି। ଇଏ ସବୁ ବାବା, ଏମିତି ଆଉ ହୁଅନି। ଆଉ ଗୋଟେ ହାଇ ଛୁଆଟାକୁ ଦେଖ କେମିତି ହେଉଛି, ତ୍ରିଙ୍ଗ ତ୍ରିଙ୍ଗ ଦେଖଛି।
ରାଧା, ଏଇଠିକି ଆ।
ଇଏ ଗୋଟେ କେମିତି ହଉଛି ଦେଖ, ଖାଲି କେମିତି ହଉଛି ଦେଖ ଖାଲି।
ଏଇଟା ତମେ ଇଏ କରିପାରିବ? କେମିତି ହଉଛି? ଏଇଟା ଉଠେଇ ପାରିବ?
ଦେଖିପାରୁଥିବେ ଆପଣମାନେ, ଇଏ ସବୁ ଆସିକି ବସିଗଲେ ଏଇଠି, ଯେମିତି ତାଙ୍କ ଘର ସମ୍ପତ୍ତି ଭାବିକି ଏ ସବୁ ବସିଗଲେ ଏଇଠି।
ଏଇଠି ପାଦ ଉପରେ ପ୍ରେସର ଦେଇକି ଉଠିବ।
ନା ନା, ସେମିତି ହୁଅନି। ତମେ ଗୋଟେ ବୋଲେ ସ୍ତ୍ରୀ ମୋର ପୋଡ଼ି ପୁଡ଼ା ଯିବ, ଗୋଡ଼ ହାତ ଭାଙ୍ଗିଯିବ, ମୋତେ ଭାରି ଦୁଃଖ ଲାଗିବ। ନା, ତମେ ସେ କୁମ୍ଫୁ କରାଟ ଶିଖନି, ଶିଖିକି ଫେର ଉଡ଼ି ଉଡ଼ିକି ମାରିବ ଫେର ମୋତେ। ଆପଣମାନେ ଦେଖିପାରୁଥିବେ, ଜାମୁକୋଳି ବିଛେଇବା ପାଇଁ ନୂଆ ଟେକ୍ନିକ୍ ଇସ୍ୟୁ କରାହେଉଛି। ଏଠି ଗୋଟେ ଲୁଗା ଧରିକି ତଳେ ଛିଡ଼ା ହେବେ, ତାପରେ ଡାଳ ଡାଇରେକ୍ଟ ହଲେଇ ଦେବା। ଆମେ ଗଛର ଡାଳ ହଲେଇ ଦେବା, ସାଙ୍ଗେ ସାଙ୍ଗେ ଯେତିକି ପଡ଼ିବ ସବୁ ପାଚିଲା ପାଚିଲା ପଡ଼ିବ। ହଁ, ସେଇ ଟେକ୍ନିକ୍ଟା ଆପ୍ଲାଇ କର।
ଏମିତି କଷେ ଛାଡ଼ିବନି ସେ ଡ୍ରେସ୍ ଚିରି।
ଏଇ ଜାମୁଟା ତ କଷି। ଦେଖିକି ଚଢ଼ିବ।
କେସ୍ କରିନେବେ ଏଠି।
ଏଇ ବେଡସିଟରେ ପଡ଼ିବ। ଏଇଟା ଦେଖା, ୟାରେ ଜାମୁକୋଳି ପଡ଼ିବ ନା ମୁଁ ନାଇଁ।
ଏଇ ବେଶୀ ଉପରକୁ ଚଢିବନି, ପୁରା ଦୂରରୁ ଯାଇକି ଦେଖା।
ମୁନି ଆଇରେ ଜାମୁକୋଳି ପଡ଼ିବ ନା ମୁଁ ନାଇଁ କିନ୍ତୁ କରିବା।
ଇଏ ତଳେ
ଏଇଥର ଡିଆ ମାର।
ମାଡ଼ିବୁନି।
ସେ ଗଛ ହେଲେ ସେ ଫୁଲ।
କିଏ ଖାଇବା ଆସନ୍ତୁ।
ଆମେ ଏବେ ଜାମୁକୋଳି ବିଛେଇ ସାରିଲା ପରେ ପୁଣି ଜାମୁରୋଳ ଗଛ ପାଖକୁ ଆସିଲେ। ଇଏ ହେଉଛି ସେଇ ଜାମୁରୋଳ ଗଛ। ଦେଖନ୍ତୁ କେତେ ଜାମୁରୋଳ ହେଇଛି ଗଛରେ। ଏଇଠି ଗୋଟେ ମିଠା ହେଇଛି। ଏଇଟା ହେଇଛି ପୁରା ଲମ୍ବା ଲମ୍ବା ଭୁଜାଲି ଭଳିଆ ହେଇଛି ଆମ୍ବ ଗୁଡ଼ା।
ବାଲ୍ଟିରେ ବାଲ୍ଟି ଜାମୁକୋଳି।
ଫ୍ରିଜ୍ ରଖି ଡେଲି ଡେଲି ଖାଇବ। ଦେଖି କେତେ ବିଛେଇଛ। ଏଇଟା ତ ଜାମରୁଳ।
କେନି ଜାମୁକୋଳି ଆମ୍ବ ସପେଟା।
ଚା ଭିତରେ ଜାମୁକୋଳି ସବୁ। ଏଠି ପହଞ୍ଚିଲା ପରେ ହଠାତ୍ ଉପରେ ଗୋଟେ ମିଟୁ ଆମକୁ ମିଳିଗଲା ଏଠି, ଯାହାକି ସିଏ ପୁରା ମାର୍କେଟ ସାରା ବୁଲେ, ପୁରା ଗାଡ଼ିରେ ବସିବ ବୁଲିବ।
ହଁ, ମୁଁ ନାଳଟା ଦେଖୁଥିନି।
ପୁରା ଗାଡ଼ିରେ ବସିବ ବୁଲିବ, ଫୁଲ୍ ମାର୍କେଟ ବୁଲିବ। ତାକୁ ଗୋଟେ ଜାମୁକୋଳି ଦେ, ହାତରେ ଧରିବ ଖାଇବ।
ରାଜୁବାବୁର ପାଣିଟା ସେ ବାଟେ ବାହାରୁଛି।
ଏଇ ଜାମୁରୋଳ ଗୋଟେ ଧଇଲା, ହାତରେ ଧଇଲା, ଖାଉଛି ଦେଖନ୍ତୁ।
କାହିଁକିନା ରାସ୍ତା ପାଣି ବାହାରି ଆସୁଛି।
ମିଟୁ ପୁରା ଖତରନାକ ମିଟୁ ଇଏ।
ଆଉ
ଇଏ ମାର୍କେଟ।
ତାକୁ ମୋ ହାତକୁ ଆଣିବା ଏବେ।
ପାଣିଟା ଯିବନି।
ଆସ।
ସେ ଯଦି ଛାଡ଼ିବ
ନା ନା, ସେ ବୁଟା ହାତରେ ଅଛି ନା।
ମୁଁ ବୁଝିଲ ନା?
ଷ୍ଟାବଲାଇଜ ହେଇକି ଅଛି ଏବେ ଗୋଟେ ହାତରେ।
ଖାଇସାରିନା ଯିବ।
ଖାଇସାରିଲା ପରେ ଯିବ ବୁଲିବ।
ନହେଲେ ମେନ୍ ନାଳ ପାଣି ଇଆଡ଼କୁ ଉଲ୍ଟା ତମ ବାଡ଼ି
ତାକୁ ତ ଆମେ ହାତରେ ଧରିକି ନେଇକି ଯାଉ, ତା ଆଖି ଖରାପ ହେଇଥିଲା, ତାକୁ ନେଇକି ଯାଇଥିଲେ।
ଯା, ଗଳି ପଡ଼ିଛି ଆଉ।
ମୁଁ ଖାଇନି ଆଉ।
ମୁଁ ତ କହୁଥିଲି ଟ୍ରାନ୍ସଫର କରିଥିଲି।
ଆସିଗଲା ମୋ ହାତକୁ ଦେଖ।
ସରପଞ୍ଚ ଏଇଠି ଆସିକି ଦେଖେଇ ଦେଇଗଲେ, ବାସ୍ତୁବାଲା ତାର କହିଲେ।
କିଛି
ଗୋଟେ କହୁଛି ସେଠି ହେଇଥାନ୍ତା। ମୁଁ କହିଲି ମୁଁ ତ
ସେ ବଢିଆ ରଙ୍ଗର କଥା ବୁଝିଯିବ।
ବସ ଏଠି ମୁଣ୍ଡରେ ବସ।
ମା ମା।
ଏ ହାଇ କହିଦେ, ହାଇ କହିଦେ, କହ ହାଇ।
ମାଲ କିଣି।
ଲାଇକ୍ କରତେ କହିଦେ ସମସ୍ତଙ୍କୁ, ଲାଇକ୍ କରତେ କହିଦେ, ଲାଇକ୍ କରିବ କହିଦେ, କହ ଲାଇକ୍ କରିଦିଅ। ସେ ବଢ଼ିଆ ଉଇଁ ଉଇଁ କହିଲା, କହିଦେ, କହ ଲାଇକ୍ କରିଦିଅ, ଲାଇକ୍ କରିଦିଅ। ହଁ, କହିଦେ।
ଆଇଙ୍କୁ ବଢିଆ ରଙ୍ଗର ମା କହିବ।
ଉଇଁ। ବତକ ଗୁଡ଼ା ଧମକି ଦଉଛନ୍ତି କୁକୁରକୁ, ହଂସ ଗୁଡ଼ା। ଆ ଆ। ଏବେ ଯିବା ଆମ୍ବ ଅଦା ଖୋଳିବା ପାଇଁ।
ସେଇଗୁଡ଼ା ତାହେଲେ ଏଇଗୁଡ଼ା ଏଇ ଗଛ।
ଏବେ ପୁରା ଡାଇରେକ୍ଟ ଆମ୍ବ ଅଦା ତୋଳା ହଉଛି। ପୁରା ଆମ୍ବ ଆମ୍ବ ସେଣ୍ଟ କରୁଛୁ।
ମାଉସୀ, ସେଇଟା ପୋତି ଦବ ସେ ଗଛଟା।
ମେଞ୍ଚେ ଗୁଡ଼ା ବାହାରିଲାଣି।
ଖୋଳି ନା, ଏଠି ଢେର ବାହାରିବ ପୁରାଟା ଏଇଠି ଅଛି।
ନାଇଁ, ମୁହଁ ଭେଟିବ।
ନା, ଟିକେ ଗଲେ ଗଛଟାକୁ ଯୋଡ଼ି ଗଲେ, ଝୁଣି ପକେଇଲେ ଏକଦମ ପୁରା। ଦେଖ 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 ଦେଖ, ଗଛଟାକୁ ଝୁଣି ପକେଇଲେ ପୁରା।
ନେ ହେ ନେ।
ଝୁଣି ପକେଇଲେ ପୁରା ଗଛଟାକୁ।
ମତେ ଦିଅ।
ଖୋଳିବ।
ମତେ ଦିଅ।
ହେଇ ନେଥାଟା ନବୁ ତ?
ହଁ, ମୁଁ ନେବି, ଦିଅ।
ନା, ଏଇଟା ମିଠା ଲାଗୁଛି।
ଖସିଗଲା, ସବୁ ଖସିଗଲା ବେ। ସବୁ ଖସିଗଲା ବେ।
ଥାଉ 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 ଥାଉ, ସେତିକି ଥାଉ, ସେତିକି ଖାଇସାରେ।
ମତେ ଗୋଟେ ନେନ୍ଥା ଦରକାର।
ଏଇ ହଁ, ଏଇଠି ଭିତରେ ହେଇ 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 ଅନା, ହେଇ ହେଇ ଏଇ ଚାରିଟା ପାଞ୍ଚଟା, ହଁ, ତାକୁ ଦେଇଦେ ସେଟା।
କେମିତି ଖାଉଛନ୍ତି ଦେଖ, ଖାଲି ଖାଇବା ଷ୍ଟାଇଲଟା ଦେଖ। ପାଟି ଭିତରେ ପୁରା ବିରାଟ ଗୋଟେ ପୁରା ହେଇଛି ସେ ଜାମରୁ।
ନା ନା, ହଉନୁ।
ଦେଖାଅ ନା କ'ଣ ଖାଉଛ, ଟିକେ ଆଁ କରି ଦେଖାଅ ନା। ରାଧେ ମା, କ'ଣ ଖାଉଛ, ଆଁ କରି ଦେଖାଅ ନା।
ହଉ ହଉ ହଉ।
ତମେ ତ ପୁରା ଯେମିତି ଖାଇଲ ସେମିତି।
ହଉ, ଆଉ ତୋଳୁନି।
ଖତରନାକ ଯେ ସିଏ ଖୋଜୁଛି।
ଆସ।
ଧରିପାରିବନି ତାକୁ।
ଚାଲ ଆର ବାଡ଼ିକୁ ଯିବା, ଆର ବାଡ଼ିରେ କ'ଣ ହେଇଛି ସବୁ ଦେଖିବା।
ଆଗ କହିଦିଅ ଆଗ।
ଏ ବାଡ଼ିରେ ଗୋଟେ ପଣସ ହେଇଛି। ଓ, ସେଇ ଯେ ଥିଲା ଛାତ ଉପରେ।
ଏ ବାଡ଼ିରେ ଗୋଟେ ପଣସ ହେଇଛି, ଏଇ ସାଇଜ୍, ଏଇ ସାଇଜ୍। ଆଉ ଗୋଟେ ଆନ୍ଧ୍ର କୁକୁଡ଼ା ଗୋଟେ ଏଇଠି ଅଛି, ଆନ୍ଧ୍ର ପୁରା ଏକଦମ ଯେଟା ମୟୂର କୁକୁଡ଼ା। ଆପଣ ଯେଉଁ ମୟୂର କୁକୁଡ଼ା କୁହନ୍ତି, ମୟୂର ଭଳିଆ କୁକୁଡ଼ା,
ତାକୁ ଧର ଧର ଧର, ମତେ ଦିଅ।
ପୁରା ମୟୂର ଭଳିଆ ଦେଖାଯାଉଛି। ସେ ଧରା ଦେବନି। ଏବେ ଏଇପଟକୁ ଆମେ ଯିବା। ଏଇପଟ ସାଇଡ଼ରେ କ'ଣ?
ହଁ, ଏଇଟା ବି ହେଇଛି, ଏଇଟା ପାଚିଯାଇଛି ପୁରା, ଏଇଟା ପୁରା ପାଚିଯାଇଛି।
ଇଲୋ ମା ଲୋ, ପଣସ ମାନେ ପୁରା ସାଇଜିଆ ପଣସ,
ହାତ ମାର, ହାତ ମାର, ଏଇଠି ହାତ, ଏଇଠି ହାତ। ହଁ, ପାଚିଯାଇଛି, ପାଚିଯାଇଛି, ପୁରା ପାଚିଯାଇଛି, ପାଚିଯାଇଛି। କିସ ବାଡ଼ିକି ଯାଇ ଖାଲି ପଣସ।
ଖାଲି ପଣସ ହେଇଛି ଦେଖ, ଖାଲି ଖାଲି ପଣସ ହେଇଛି ଦେଖ, ଗଛ ସାରା ପୁରା ପଣସ ଭର୍ତ୍ତି ପୁରା।
ପଣସ ଜାମୁରୁଳି ସଫେଦ ଦେଖେଇଛ ନା?
ଆଉ ଯାହା ତ ସେଠି ହେଇଛି ହେଇଛି, କିନ୍ତୁ ଏଇ ଜାଗାରେ ଯେ ପଣସଟା, ଏଇଟା ମଜା ଆସିଗଲା ପୁରା।
ଏଇଟା ଚଢି ପାରିବ?
ପୁରା ସାଇଜିଆ ସାଇଜିଆ ହେଇଛି, ପୁରା ମୋ ସାଇଜର ଗୋଟେ ଗୋଟେ ହେଇଛି ପଣସ।
ଏଟା ଝୁଲିବା ପାଇଁ ବଢିଆ ହବ।
ଏ କାଟିବ ପରା ନବ।
ଏପଟେ ପେଡ଼ା ଗଛ ହେଇଛି।
ପେଡ଼ା ବି ପ୍ରବଳ କଷି ଆସିଛି।
କେତେ ପେଡ଼ା
ଏଇଟା ନାଲି କଲର, ଏଇ ଜାମରୁଟା ମିଠା, ବହୁତ ମିଠା ଏଇଟା।
ଏଇଟା ନାଲି ଜାମୁରୋଳି, ଏଇଟା ହବ, ଆଉ ହେଇନାହିଁ, ଆଉ 15 ଦିନ ପରେ ହେଇଯିବ ଏଇଟା।
ଏଇ ଜାମରୁଟା ବହୁତ ମିଠା,
ଆଉ 15 ଦିନ ପରେ ଆକୁ ଖାଇବ, ପୁରା ରସଗୋଲା, ରସଗୋଲା।
ଏଇ ପେଡ଼ାଟା ବି ବୁଢିଆ ପେଡ଼ା।
ମୁଁ ଜାଣିଛି।
ଚାଙ୍ଗା ପେଡ଼ା ଏଟା, ଲମ୍ବା ପେଡ଼ା।
ଏଇଟା ନାଲି ଜାମରୁ ବହୁତ ମିଠା,
ଏଇଟା ଗୋଟେ ତୋଳି ନବ।
ହେଇନାହିଁ ର, ହଉ।
କଷି ହେଇଛି ନା?
ହଉ, ଏଇଟା ହେଇନାହିଁ, ଏଇଟା
ନାଲି ଜାମରୁ ଏଇଟା।
ଏଇଟା କେକେ ସ୍କୁଲ ଯେତେ ନାହିଁ।
ବଡ ବଡ ହବ।
ମିଟୁଟାକୁ ଗୋଟେ ନେଇକି କୁଟୁଟାକୁ
ମୁହଁଟା ସାଇଡ୍ କର।
ମିଟୁ ମୋ ସାଙ୍ଗରେ ଆଇଲା, ଡାକିଲା ପରା।
ସେ ପଣସର ତା 14 ପୁରୁଷ ଡିଜେ କରିଦେଲେ, ଦେଇକି ସେଟାକୁ ବି ମାରି ଦେଇଛନ୍ତି ବୋଧେ ନା।
ବାଜିନି, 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 ବାଜିନି।
ଦେଖ ମିଠି, ଦେଖ ମିଠି, ଦେଖ ମା ତ
ବାସ୍, କେଡ଼ିକି ବଡ଼ ପଣସ ଖାଲି ଦେଖ।
ଏ
ଦେଖ।
ଏ ପୁରା ପାଚି ହେଇଛି।
ପାଚିଗଲାଣି ପୁରା ହେଇ। ସାଉଣ୍ଡ ହଉଛି କେମିତି?
ଡବ୍ ଡବ୍ ସାଉଣ୍ଡ ହଉଛି।
ଏହେ, ପୁରା ସାଙ୍ଗା ହେଇଛି। ଏଇ ସାଇଡଟା କିନ୍ତୁ ନରମି ହେଇଛି ଏଇଟା।
ଏଇଟା ଏବେ ଖାଇବା, ଏଇଟାକୁ ନେଇକି ଖାଇ ହବ।
ଆଜି କାଟିକି ଖାଇବା ଏଟାକୁ।
ଏଇଟା ବାଜିଲା, ଏଇଟା ମାଡ଼ ବାଜିଲା, ଏଇଟା ବାଜିଗଲା ବୋଧେ। ଏଇଟା ବି ଖୋଜା, ଏଇଟା ବି ତ ଖୋଜା।
ଖାଲି ପଣସଟା କାଟିବା ପାଇଁ କେତିକି ଲୋକ ଆସୁଛନ୍ତି ଦେଖ। ଦେଖ, ସିଏ ହତିଆର ବାଲା, ଇଏ ମାଉସୀ ଆମର ଏଇଠି ରହୁଛନ୍ତି, ଇଏ ରାଧା, ଇଏ ଆମର ଇଏ ଛୁଆ, ଇଏ ଆମ ମାଇଁ, ଆଉ ଇଏ ଝିଲି।
ମାଡ଼।
ଆମେ ଏତିକି ଗୋଷ୍ଠୀ ଆସିଛେ ଗୋଟେ ପଣସ କାଟିବା ପାଇଁ, ଆଉ ଏ ବାଡ଼ିରେ କ'ଣ ହେଇଛି ସବୁ ଦେଖିବା ପାଇଁ। ଲୁଟି ଦେଇଛେ ଆଜି ପୁରା ଏ ବାଡ଼ିଟାକୁ ଲୁଟି ଦେଇଛେ, ଚାରିଆଡ଼େ ଯାହା ହେଇଥିଲା ସବୁ ଲୁଟି ଦେଇଛେ ଆମେ।
ସଫେଦା ଦେଖେଇଛ?
ଆହୁରି ସପେଟା ରହିଯାଇଛି, ସେଟା ବି ଦେଖେଇବି ଯାଉଛି। ଗୋଟେ ଜିନିଷ ଏଠି ରହିଯାଇଥିଲା, ସିଏ ହେଉଛି ନଡ଼ିଆ। ସେ ଗଛର ଜାଗା ନାହିଁ ଯେ ନଡ଼ିଆ ଆଉ କେଉଁ ଜାଗାରେ ଗୋଟେ ମାନେ ବାକି ଥିବ।
ପାଣି ପିଇବୁ ଗୋଟେ ନେଇଯିବୁ ଗୋଟେ
ନଡ଼ିଆ ପୁରା ଚାରିଆଡ଼େ ଭର୍ତ୍ତି, ପୁରା ନଡ଼ିଆଟା ଭର୍ତ୍ତି ଚାରିଆଡ଼େ ଏକଦମ। ଗୋଟେ ଜାଗାରେ ଆମେ ପଶିଲେ ଏଠି ପୁରା ଭେରାଇଟି ଭେରାଇଟି କୁକୁଡ଼ା ଆପଣମାନେ ଦେଖିପାରୁଥିବେ। ଇଏ ଯେଉଁ କୁକୁଡ଼ା ସବୁ, ଇଏ ସବୁ ଯେ ସେ କୁକୁଡ଼ା ନୁହେଁ, ଯେଉଁଟା ଆପଣମାନେ ଗୋଟେ ଶୁଣିଥିବେ 20,000, 10,000, 15,000 ବିକ୍ରି କୁକୁଡ଼ା, ଇଏ ସବୁ ସେଇ ଜାତି କୁକୁଡ଼ା। ପୁରା ମୟୂର ପର ଭଳିଆ ହେଇଛି, ଆଉ ଆମର ଟିଆ ଥୁଟ ଯେଉଁଟା ତାରି ଭଳିଆ ସବୁ ଥୁଟ।
ନା ଛୁଆ ଏଠି ତିନିଟା ଏଇଟା ତା
ହେଇ ଇଏ ଚରଉଛୁ, ଇଏ ତା ଛୁଆକୁ ଚରଉଛୁ। ହେଇ ତା ବାଚ୍ଚା ସବୁ ଏଇଠି ହେଇଛି, କଟି କଟି ବାଚ୍ଚା।
ଏଇଟା
ଗୋଟେ ଛୁଆ ବିକ୍ରି ହେଉଛି 4000 ଟଙ୍କା ଗୋଟେ ଛୁଆ। ବଡ଼ ହେଲେ 12,000, 15,000 ବିକ୍ରି ହେଉଛି ଏଠି। ଯଦି କିଏ ନେବାକୁ ଚାହିଁବେ ମୋତେ କଣ୍ଟାକ୍ଟ କଲେ ଏଇଟା କଣ୍ଟାକ୍ଟ କରିଦେବି। ଇଏ ହେଉଛି ସମସ୍ତଙ୍କର ସର୍ଦ୍ଦାର ଏଇ କୁକୁଡ଼ା,
ହେଇ
ଇଏ ସବକା ବାପ, ସମସ୍ତଙ୍କର ବାପ ଇଏ ଦେଖାଯାଉଛି ନା ପୁରା। ବାସ୍, ସପେଟା ଯେଉଁ ବାକି ରହିଥିଲା, ହେଇ ସପେଟା ଦେଖନ୍ତୁ, ଏଇ ସପେଟା ସବୁ ପଳେଇଗଲେ। ଇଏ ସପେଟା ଗଛର ସପେଟା ଧରିକି ଝୁଲୁଛନ୍ତି ଦେଖ,
ମିଠି ଆଉ ଇଏ ଏମାନେ ଦି ଜଣଙ୍କର ତ କାମ ସେ।
ଆହୁରି ଉପରେ ବି ବଡ ବଡ ହେଇଛି ଦେଖ।
ଆସ ମିଠି, ମାମା ତାକୁ ଟିକେ ଦିଅ ଦିଅ।
ହଁ ପୁରା ସପେଟା ଧରିକି ଝୁଲିକି ରହିଛନ୍ତି ଏଇଠି। ଏଇ ଗଛଟା ଗୋଟେ ହେଇଛି, ଏଇଟା ହେଉଛି ଅଁଳା ଗଛ। ଆପଣ ଯେଉଁ ଅଁଳା ଗଛ କହୁଛନ୍ତି, ଏଇଟା ହେଉଛି ଅଁଳା ଗଛ ଏଇଠି ହେଇଛି।
ଧାତ୍ରୀ ଅଁଳା।
କିନ୍ତୁ ଅଁଳାଟା ଧରି ନାହିଁ, ଧାତ୍ରୀ ଅଁଳା ଯେଉଁଟା କହୁଛନ୍ତି, ଧାତ୍ରୀ ସେଇ ଜିନିଷଟା। କିନ୍ତୁ ଆମେ ଏବେ ପଣସ ଫଣସ ସବୁ ଏଇ ଜିନିଷ ସବୁ ଆମେ ନେଇଗଲେ। ପଣସ ଫଣସ ନେଇ ସାରିକି ଆମେ ବାହାରିକି ଏବେ ରାସ୍ତାରେ ଚାଲିଛୁ। ସବୁ ପଣସ ଫଣସ ଆମର ଯେତିକି ଯାହା ନେବା କଥା ଆମେ ସବୁ ନେଇସାରିଛେ। ସେ ବାଡ଼ିଟାକୁ ପୁରା ଲୁଟି ଦେଲେ, ଯେତିକି ଆସିଥିଲେ ଆମେ ସବୁ ସେ ବାଡ଼ିଟାକୁ ପୁରା ଲୁଟି ଦେଇଛେ। ଲୁଟି ଦେଇକି ଏଇ ପଣସ ଫଣସ ସବୁ ନେଇକି ଏଇ ଚାଲିଲେ ପରେ ରାସ୍ତାରେ ଆମେ ଚାଲିଛେ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆଉ ସବୁ କ'ଣ କ'ଣ ନେଇକି ଆସିଛେ ମୁଁ ଦେଖେଇବି ଆପଣଙ୍କୁ।
ସେମାନେ ଆଗରେ ଅଛନ୍ତି।
ଏବେ ଆମେ ଆସିକି ପହଞ୍ଚିଗଲେ।
ଖୁସି ଲାଗିଲା।
ପହଞ୍ଚିଲା ପରେ କ'ଣ କ'ଣ ଜିନିଷ ସବୁ ଏଠି ଆସିଲା ଦେଖିବା।
ଏଇ ଦେଖନ୍ତୁ, ଏଇଠି ଗୋଟେ।
ଏତିକି ଖାଲି ଜାମୁକୋଳି ଆସିଛି, ଏତିକି ଜାମୁକୋଳି ଏଇ ବାହାରିଲା ଜାମୁକୋଳି।
ଓହୋ ହୋ, ମୁଁ ତ ଶୁଣି ନାହିଁ।
ଇଏ ଜାମୁକୋଳି, ଏଇ ଢଳା ହବ ଜାମୁକୋଳି। ଖାଲି ଜାମୁକୋଳି ଦେଖ କେତିକି ଆସିଛି।
ଆସ ତାହେଲେ, ଆସ ଦେଖ।
ଯେଟା ଏଇଟା ମୋ ଫେଭରେଟ୍ ସବୁ
ଇଏ ଦେଖିବା ରମି ନାକି କଣ ଗୀତ ଗୋଟେ ଗାଇছে।
ହଁ, ଏଇ ସାଙ୍ଗେ
ଜାମୁକୋଳି, ମାନେ ଖତରନାକ ଜାମୁକୋଳି। ମାନେ ଜାମୁକୋଳି ପୁରା ଜିଙ୍ଗାଲାଲା ହେଇଯିବ, ପାଟିରୁ ଲାଳ ବୋହିଯିବ।
ହେ ହେ, ନାନୀ ପାଟିରୁ ଲାଳ ପଡ଼ିଗଲା କେତେବେଳେ।
ଏଇ ସପେରେ ତିନିଟା ରଖିଦି, ମୁଁ ଆସିଲେ ଖାଇବି।
ତମେ ଆସିଲେ ଖାଇବ, ଆଉ କିଏ ଖାଇତେ ଜାଣିନେ ନାହିଁ।
ନା, ଏଇଟା ମୁଁ ଆଗେ ଟେଷ୍ଟ କରିବି।
ଟେଷ୍ଟ।
ମୁଁ ଆଗେ।
କାଇଁ, ତମର ତ ପେଟ ତ ବାହାରିନି, ତମେ କାଇଁ ଖାଇବ ସେଟା?
ଏଇଟା ପେଟ ବାହାରିବା ଦରକାର। ତମର ପେଟ ବାହାରିଛି, ତମେ
ଯାହାର ପେଟ ବାହାରିଛି ସେ ଖାଇବ। ହେଇ ବାହାରିଲା ଏବେ। ଜାମରୁଳ ବାହାରିଲା। ଏଇ ଭୁସୁଙ୍ଗା ପତ୍ର, ମାନେ ସେ ବାଡ଼ିଟାକୁ ଆଜି ଲୁଟି ଦେଇଛେ, କିଛି ବାକି ଦେଇନା, ଆଜି ସବୁ ସଫା। ନଡ଼ିଆ, ପଣସ, ଏ ଆମ୍ବ ଅଦା, ଏ ଆମ୍ବ ଅଦା, ଖୁମ୍ବ ଆଳୁ, ଆଉ କ'ଣ ଅଛି?
ଆମ୍ବ।
ହେଲା, ଆମ୍ବ ହେଲା। ସେଠି ତ ଯେତିକି ରହିଲା ରହିଲା, ଆହୁରି ଏଇଥିରେ ବି ଅଛି, ଏଇଥିରେ ଆହୁରି ଜାମୁକୁଳି ଅଛି। ହେଲା, ପୁରା ଭର୍ତ୍ତି। ହେଲା, ନାନୀ ବସିକି ଖାଉଛନ୍ତି ଦେଖ।
ରାଧା ଭାଇ, ଏଇଟା ବାଛି ବାଛି ଆଣିଛ।
ହଁ, ସେ ନାଲିଆ ହଁ।
ହଁ, କଷି ଲୋକ କଷି।
ତମେ କଷି ଲୋକ କଷି ଜିନିଷ ଖାଅ। ଠିକ ଠିକ, କଷି ଲୋକ କଷି ଜିନିଷ ଖାଇବ। ଏଇଠି ଆସିକି ଝରକା କଡ଼ର ଶୁଣିବେ ଆଉ ଡାଟା ଟ୍ରାନ୍ସଫର କରିକି ସେପଟେ ଏବେ। ନା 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 ନା, ସିଏ ଏଠି ଝରକା କଡ଼ର ଡାଟା ସେଭିଂ କରୁଛନ୍ତି, ତାପରେ ଟିକେ ପରେ ଭାଇରାଲ କରିବେ ଆଉ ସେପଟେ ଯାଇକି।
ଏଇଗୁଡ଼ା କହିକି ଛାଡ଼ିବା ହେଲା।
ଦେଖ, ମାନେ ସ୍ତ୍ରୀ ଲୋକମାନଙ୍କର ଏଇଟା ହଉଛି ଡାଟା ସେଭିଂ କରିବାର, ମାନେ ଝରକା କଡ଼ରେ ଆସିକି ଶୁଣୁଥିବେ, କିଚେନ ପାଖରେ, ମାନେ ବେଡରୁମ କଡ଼ରେ କିଏ କହିଲେ ଶୁଣିବେ, ଡାଟା ଏବେ ସେଭିଂ ହେଇଗଲା, ତାପରେ ଖାଲି ଭାଇରାଲ ହେଇତେ ବାକି ରହିଲା।
ସ୍ତ୍ରୀ ଲୋକ ତ ସେଇ ଡିପାର୍ଟମେଣ୍ଟ କରିବା।
ଦେଖ, ଆଉ ନାଚ ପ୍ରାକ୍ଟିସ କରୁଛ ନା? କିସ ଗୀତରେ ନାଚୁଛ?
ତମେ ଆସିଲେ ସିନା।
ନା, କିଏ ଗୀତରେ ନାଚ ପ୍ରାକ୍ଟିସ କରୁଛ ମତେ?
ଆସିଲେ ସାଙ୍ଗରୁ ନାଚିବା ମଜା, ୟାକୁ କିଛି ନାଚିବ, ଏଠି ଯାହା ପ୍ରାକ୍ଟିସ କଲେ ସେଠି ଭଲ ନାଚିବ।
ହଉ, ଗୋଟେ ଗୀତ ଟିକେ ନାଚିକି ଦେଖେଇ ଦିଅ ନା। ଦେଖ, ଇଏ ହଉଛନ୍ତି ଜଣେ ସାବିତ୍ରୀ। ତମ ସତ୍ୟବାନକୁ ଆଜି ପୂଜା କରୁଛ ନା?
ହଁ।
ସତ?
ହଁ।
ଦେଖି ମୁଣ୍ଡିଆ ମାରିଛ ନା?
ମୁଣ୍ଡିଆ ମାନେ ଏଇପରି ଏବେ ଯେରକମ ଫଟିଂ ମାଇନି।
ନା, ମୁଣ୍ଡିଆ ମାରିଛ ନା ମୁଣ୍ଡିଆ ମାରିଛ?
ହଁ, ସେମିତିକା।
କିସଟା ନା କେଟା, ମୁଣ୍ଡିଆ ନା ମୁଣ୍ଡିଆ?
ସେଇ ଭଳିଆ ତମେ।
କେ ଭଳିଆ ନା କେ ଭଳିଆ କୁହ, ମୁଣ୍ଡିଆ ନା ମୁଣ୍ଡିଆ?
ଆରେ ବାବା, ତମେ ଯେ ଭଳିଆ କହିଲ ସେଇ ଭଳିଆ। ସେ ମୁଣ୍ଡିଆ ମୁଣ୍ଡିଆ ଏକା କଥା।
ନା, ମୁଣ୍ଡିଆ ମାରିବନି।
ନା, କଣ ପାଇଁ ଉଲ୍ଟି ଯିବେ।
ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଗୁଲଟାବୁଲି ମିଟିଂ କରୁଛନ୍ତି। କ'ଣ ମିଟିଂ କରୁଛନ୍ତି ସେଇଟା ମୁଁ କହିଦେଉଛି ଯେ ଆକ୍ଚୁଆଲି ବାହାଘରରେ କିଏ କେତେ ସଜ ହେବେ, ନିଜେ କେତେ ସଜ ହେବେ, କେତେ ମେକଅପ୍ ବାଲା ପାଖରୁ ସଜ ହେବେ।
ଗୋଟେ ଗ୍ୟାସ୍
ମାନେ ଆକ୍ଚୁଆଲି ମୋବାଇଲ ଭିତରେ କ'ଣ ଜିନିଷଟା ଦେଖୁଛନ୍ତି ମୁଁ ଗୋଟେ କହିଦେଉଛି। ଭାଉଜର ଫଟୋଟା ସେ କ୍ୟାମେରା ବାଲା ଏମିତି ଭାବରେ କରିଦେଇଛି, ଏମାନେ ଆଉ ଚିହ୍ନି ପାରୁନାହାନ୍ତି ଯେ ଇଏ ଆମ ଭାଉଜ ନା ଏକ୍ସଚେଞ୍ଜ କରିଦେଲେ। ସେଇଥିପାଇଁ ସମସ୍ତେ ଏକା ସାଙ୍ଗରେ ସେ ମୋବାଇଲ ଭିତରେ ଗଳି ଯାଇଛନ୍ତି।
ସେଥିପାଇଁ ଆମେ ଗୌର ସେ ଦେଖୁଛେ, ସତ ନା ମିଛ?
ଭଲିକି ଦେଖ, ସେ ଗାଲର ଗୋଟେ କଳା ଯାଇ ଅଛି, ମୋର ସେଇଟା ମାର୍କିଂ କରିଛି ମୁଁ। ଇଏ ହେଉଛନ୍ତି ସାବିତ୍ରୀ, ତାଙ୍କ ସତ୍ୟବାନ ସେ ଆସିଗଲେଣି ତ ସେଥିପାଇଁ ସାବିତ୍ରୀ କହିଲେ ଆମ ସତ୍ୟବାନ ଆସିକି ମୋତେ ଖୋଜୁଥିବେ, ମୁଁ ଟିକେ ଧାଇଁଲି। ସିଏ ପୁରା ପିନି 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 ହେଇକି ଧାଇଁଛନ୍ତି ଉପରୁ। ଦେଖ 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 ଦେଖ। ସାଙ୍ଗମାନେ, ଆପଣମାନେ ବିଚିତ୍ର ପ୍ରାଣୀ ଦେଖିବାକୁ ଚାହୁଁଛନ୍ତି କି? ଏବେ ଦେଖନ୍ତୁ, ରାତି 10:30 ଟାଇମ୍ ହେଇଛି। 10:30ରେ ବିଚିତ୍ର ପ୍ରାଣୀମାନଙ୍କର ମୁଁ ସବୁକିଛି ଦେଖାଉଛି। ପ୍ରଥମ ବିଚିତ୍ର ପ୍ରାଣୀ ଦେଖନ୍ତୁ, ଦୁଇ ଜଣ ପଖାଳ ଖାଉଛନ୍ତି। ସେକେଣ୍ଡ ବିଚିତ୍ର ପ୍ରାଣୀ ଦେଖନ୍ତୁ, କ୍ଷୀର ଗରମ କରିକି ଆଇଲେ, ରାତିରେ କ୍ଷୀର ଖାଇବେ, କ୍ଷୀର ପିଇକି ଶୋଇବେ। ଆଉ 3 ନମ୍ବର ବିଚିତ୍ର ପ୍ରାଣୀକୁ ଦେଖିବ ଯଦି ତମ ଅବସ୍ଥା ସିରିୟସ୍ ହେଇଯିବ। ଖାଦ୍ୟ ନାହିଁ, ଡାଇରେକ୍ଟ ଜାମୁକୁଳି, ରାତିରେ ଜାମୁକୁଳି ଖାଇକି ଶୁଆଯିବ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତ ସେଥିପାଇଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଆସନ୍ତାକାଲି, ସେତେ ପର୍ଯ୍ୟନ୍ତ ବାଏ।